ପ୍ରୀତମ, ଗ୍ୟାସ ଦର ବୃଦ୍ଧି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ଏବଂ ଗତକାଲି ଯେମିତି ପୁଣି 50 ଟଙ୍କା ଗ୍ୟାସରେ ବୃଦ୍ଧି ଘଟିଛି, ୟାକୁ ନେଇ ବିଜେଡି ବିରୋଧ କରୁଛି ଏବଂ ବିଜେଡି ସ୍ୱର ଉତ୍ତୋଳନ କରୁଛି। କ'ଣ ଥିଲା ବିଜେଡିର କଥା, କ'ଣ ଥିଲା ଆଜିର ପ୍ରେସମିଟ୍ରେ?
ଦେଖନ୍ତୁ, ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ଏହାକୁ ବିରୋଧ କରୁଛି, କାରଣ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସିତ ନରେନ୍ଦ୍ର ମୋଦିଙ୍କର ଏନଡିଏ ଆସିଥିଲା କ୍ଷମତାକୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା ଦରଦାମ କମ୍ କରିବା। କିନ୍ତୁ ଦିନକୁ ଦିନ ଦରଦାମ ବଢ଼ିବାରେ ଲାଗିଲା। ସେ ସମୟରେ ଗ୍ୟାସ ସିଲିଣ୍ଡର 410 ଟଙ୍କା ଥିବାବେଳେ ଏବେ ତା 1100 ଟଙ୍କାକୁ ଗଲାଣି, 1100 ପାର ହେଇସାରିଲାଣି। ଅନ୍ୟାନ୍ୟ ସବୁ ଦରଦାମ ବୃଦ୍ଧି ହେବାରେ ଲାଗିଛି, ସେ ପେଟ୍ରୋଲ 100 ପାର ଗଲାଣି। ତେଣୁ ଏସବୁ ସ୍ଥିତିରେ ବିଜୁ ଜନତା ଦଳ କାଲିଠାରୁ ଯେତେବେଳଠୁ ରେଟ୍ ବୃଦ୍ଧି ହେଉଛି ଆଉ ଦୀର୍ଘ ଦିନରୁ ଗୋଟେ ଜନ ଆନ୍ଦୋଳନ ଭଳିଆ ଏଇ ଦରଦାମ ବା ଅନ୍ୟାନ୍ୟ ସମସ୍ୟା ଯେଉଁ ରହିଛି ସାଧାରଣ ଲୋକଙ୍କର, ତା ଉତ୍ତୋଳନ କରୁଛି। ତେଣୁ ଗୋଟେ ଜନ ଆନ୍ଦୋଳନରେ ଯେଉଁଠୁ ଦଳ ପରିଣତ ହେଲାଣି, ସେଠି ଲୋକଙ୍କ ସ୍ୱରକୁ ସେ ଉଠାଉଛନ୍ତି, ଲୋକ ଯାହା ଚାହୁଁଛନ୍ତି। କାରଣ ଉଜ୍ଜଳା ଯୋଜନା ଯେତେବେଳେ ଆସିଲା ଲୋକ ସ୍ୱାଗତ କରିଥିଲେ, କିନ୍ତୁ ଉଜ୍ଜଳା ପରେ ଆଉ ଗ୍ୟାସ୍ ରିଫିଲ୍ କରିବାକୁ ଲୋକଙ୍କ ପାଖରେ ପଇସା ହେଲା ନାହିଁ। ସେମାନେ ଏତେ ଦରଦାମ ବୃଦ୍ଧି କରିଦେଲେ। ଗରିବଙ୍କ ପାଇଁ ଯେଉଁ କୋଭିଡ ସମୟରେ ଅତିରିକ୍ତ 5 କିଲୋ ଚାଉଳ ଦିଆଯାଉଥିଲା ତାକୁ କାଟିଦେଲେ, ତା ସହ ସିଲିଣ୍ଡର ରେଟ୍ ବଢ଼େଇ ଦେଲେ, ପୁଣି ଠେଲିଦେଲେ ମାଆମାନଙ୍କୁ ଚୁଲି ମୁଣ୍ଡକୁ, ତାଙ୍କ ଆଖିରୁ ଲୁହ ବହାଇବାକୁ କେନ୍ଦ୍ର ସରକାର। ତେଣୁ ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏହିପରି ଆଚରଣ, ଯେଉଁଠିକି ରାଜ୍ୟ ବିଜେପି ଚୁପ୍ ରହିଛି, ବିଜୁ ଜନତା ଦଳ ତା ବିରୋଧରେ ସ୍ୱର ଉତ୍ତୋଳନ କରିଛି। ପ୍ରତି ଘରେ ବାର୍ତ୍ତା ପହଞ୍ଚାଇବାକୁ ଚାହିଁଛି ଯେ କିପରି ଭାବେ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କର ଏପରି ମନୋଭାବ ବାଧୁଛି। ଆଉ ଓଡ଼ିଶା ବିଜେପି ସେପଟେ ଆଇନ ଶୃଙ୍ଖଳା ନାଁରେ ହିଂସାତ୍ମକ ପଦକ୍ଷେପ ନେଉଛି, ହେଲେ ସାଧାରଣ ଲୋକଙ୍କର ଯେଉଁ ମୌଳିକ କଥା ରହିଛି ତା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଏଠି ନିଶ୍ଚିତ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କେବଳ କେନ୍ଦ୍ରର ଓକିଲାତି କରିବାକୁ ଅଛି, ହେଲେ କେନ୍ଦ୍ର ଯେତେବେଳେ ଜନବିରୋଧୀ କାମ କରୁଛନ୍ତି ତା ବିରୋଧରେ ରାଜ୍ୟ ବିଜେପି ଚୁପ୍ ରହୁଛନ୍ତି। ହେଲେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ବାରମ୍ବାର କ୍ଷମତାକୁ ଆସିଛି, 5 ଥର କ୍ଷମତାକୁ ଆସିଲାଣି, ଲୋକଙ୍କର ଆଶୀର୍ବାଦ ରହିଛି। ତେଣୁ ସେ 4.5 କୋଟି ଓଡ଼ିଶାବାସୀ, ଆଉ ତା ସହ ଏଇଟା କେବଳ ଓଡ଼ିଶାର କଥା ନୁହଁ, ସାରା ଦେଶର ପ୍ରସଙ୍ଗ, ଯାହାକୁ କି ସେମାନେ ଉଠାଉଛନ୍ତି, ଏ ସ୍ୱର ଉଠାଉଛନ୍ତି। ଯେଉଁ ତାଙ୍କର ପ୍ରତିବାଦ କରିବାର ତରିକା, ଗୋଟେ ବଡ଼ କଥା କହିଛନ୍ତି ବିଜୁ ଜନତା ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କେବଳ ରାସ୍ତାକୁ ଓହ୍ଲେଇ ପ୍ଲାକାର୍ଡ ଧରି ବିରୋଧ କରି ଯେଉଁମାନେ ସବୁ କରନ୍ତି ସେମାନେ ନିଜର ଦୃଷ୍ଟି ଆକର୍ଷଣ କରିବାକୁ ଚାହାନ୍ତି, କାରଣ ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚି ପାରେନି କି ଗ୍ରହଣ କରେନି। କିନ୍ତୁ ବିଜୁ ଜନତା ଦଳ ପ୍ରତି ଘରେ ଅଛି, ପ୍ରତି ଲୋକଙ୍କ ପାଖରେ ଅଛି। ତେଣୁ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଏହି 2 ଦଶନ୍ଧିରୁ ଅଧିକ କ୍ଷମତାରେ ଥିବା ଦଳ ଲୋକଙ୍କ ସହିତ ଅଛି, ଆଉ ଲୋକେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସେମାନଙ୍କ ପାଇଁ କ'ଣ କରୁଛି, ଯେଉଁଥିପାଇଁ ପ୍ରତି ଫୋରମରେ କେନ୍ଦ୍ର ସରକାରଙ୍କର ଏପରି ଜନବିରୋଧୀ କାମ ବିରୋଧରେ ବିଜୁ ଜନତା ଦଳ ସ୍ୱର ଉଠେଇଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଯେଉଁ ଜନବିରୋଧୀ କାର୍ଯ୍ୟ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ରହିଛି, ଲୋକଙ୍କ ପାଇଁ କାମ କରୁଛି। କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଜନମାରଣ ନୀତି ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ଏବଂ ଆମେ ଯଦି ଉଜ୍ଜଳା କଥା କହିବା, ଉଜ୍ଜଳାରେ ଅନେକ ଲୋକଙ୍କୁ ଗ୍ୟାସ୍ ସହିତ ସଂଯୋଗ କରାଇଲେ, ଗ୍ୟାସ୍ ଚୁଲି ଛାଡ଼ି ଗ୍ୟାସ୍ ଜାଳିବା ପାଇଁ କହିଲେ ଏବଂ ସେଇ ଅନୁସାରେ ଆମେ ଦେଖିବା ସଂଖ୍ୟା ମଧ୍ୟ ବଢ଼ିଲା, ଗ୍ୟାସ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଲା। କିନ୍ତୁ ଯେତେବେଳେ ଗ୍ୟାସ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଛି ସେତେବେଳେ ଦରଦାମକୁ ମଧ୍ୟ ବୃଦ୍ଧି କରୁଛନ୍ତି, ଗ୍ୟାସ୍ ଦର ମଧ୍ୟ କେନ୍ଦ୍ର ସରକାର ବୃଦ୍ଧି କରୁଛନ୍ତି।
ସେଇ ପ୍ରସଙ୍ଗଟି ମୁଁ ୟା ଆଗରୁ ଆପଣଙ୍କୁ ବି କହିଲି ଯେ କେନ୍ଦ୍ର ସରକାର ପ୍ରଥମେ ଚାଉଳ କାଟୁଛନ୍ତି, ଗ୍ୟାସ ଦର ବଢ଼ାଉଛନ୍ତି, ଯେଉଁଥିପାଇଁ ସେମାନେ କହିଥିଲେ ଯେ ଗ୍ୟାସ ମହିଳାମାନେ ଯେଉଁ ଚୁଲି ମୁଣ୍ଡରେ ଆଖିରୁ ଲୁହ ବାହାରୁଛି ତାଠାରୁ ସେମାନଙ୍କୁ ସାଇଡ୍ କରାଯାଇ ତାଙ୍କ ଆଖି ମୁହଁରେ ହସ ଅଣାଯିବ, ଉଜ୍ଜଳା ଯୋଜନା କୁହାଗଲା। କିନ୍ତୁ ଯେଉଁପରି ଭାବେ ଗ୍ୟାସ ରେଟ୍ ବଢ଼ି ଚାଲିଲା, ଗ୍ୟାସ କିଣିବା ତ ମହଙ୍ଗା ହେଲା, ଯେଉଁମାନେ ଗ୍ୟାସ କିଣିଛନ୍ତି ସେମାନେ ତାକୁ ରିଫିଲ୍ କରିପାରିଲେ ନାହିଁ। ଆଜି ବି ସିଲିଣ୍ଡର ଖାଲି ପଡ଼ିଛି, ସେମାନେ ଚୁଲି ମୁଣ୍ଡରେ ପୁଣି ଯେଉଁ ଚୁଲି ମୁଣ୍ଡକୁ ଗଲେଣି, ସେଠି ରୋଷେଇ କରୁଛନ୍ତି, ଆଖିରୁ ଲୁହ ବାହାରୁଛି। ଆଉ ତାପରେ ଯେଉଁ କୋଭିଡ ଠିକରେ ସରିନି, 5 କିଲୋ ଚାଉଳ କଟା ହେଇଗଲାଣି। କେବଳ ଗରିବ ଲୋକଙ୍କ କଥା କୁହନ୍ତୁନି, ଗ୍ୟାସ ସିଲିଣ୍ଡର କଥା ପ୍ରତି ବର୍ଗଙ୍କୁ ବାଧୁଛି, ସାଧାରଣ ଲୋକଙ୍କୁ ବାଧୁଛି। କାରଣ ଯେଉଁ ଦରଦାମ ବୃଦ୍ଧି ପ୍ରତିଭାକୁ ବିରୋଧ କରିଥିଲେ ଆଉ ଦୁଇ ଦୁଇ ଥର କ୍ଷମତାରେ ଥିବା ଉପ ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, ସେଇଟାକୁ ମୁଖ୍ୟ ଅସ୍ତ୍ର କରି କେନ୍ଦ୍ରରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। କିନ୍ତୁ ଦୁଇ ଦୁଇ ଥର କ୍ଷମତାକୁ ଲଗାତାର ଆସିବା ସତ୍ତ୍ୱେ ତାଙ୍କର ବାରମ୍ବାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ନାହିଁ। ଗତ ବର୍ଷ ବା ଦେଢ଼ ବର୍ଷ ତଳେ ବିଭିନ୍ନ ରାଜ୍ୟରେ ଯେଉଁ ବାଇ ଇଲେକ୍ସନ ହେଉଥିଲା, ସେ ସମୟରେ ଅନେକ ବିଧାୟକ ପଦ ବା ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ପରାଜିତ ହେଇଥିଲା। ହିମାଚଳ ପ୍ରଦେଶରେ ବି ହେଇଥିଲା। ହିମାଚଳ ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ, ସେ ବି ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ସ୍ପଷ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ପରାସ୍ତ ହେବାର ମୁଖ୍ୟ କାରଣ ତା ହେଉଛି ଦରଦାମ ବୃଦ୍ଧି। ଆଉ ପରେ ପରେ କିଛିଟି ଦରରେ ରିହାତି ଆସିଗଲା। କିନ୍ତୁ ଏଠି ବଡ଼ କଥା ଉଠୁଛି କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ନେବା କଥା।
ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି କି? ଆଉ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶାଖା ଏତେ ଚୁପ୍ କାହିଁକି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କାହିଁକି ଚୁପ୍ ରହିଛନ୍ତି ଏବଂ ଯେତେବେଳେ ଇଏ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ୟାକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି ଏବଂ ଯେଉଁଟା ପ୍ରସଙ୍ଗ ନୁହେଁ ଏବଂ ସେଇ ପ୍ରସଙ୍ଗକୁ ନେଇ ତାକୁ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ଯେଉଁଟା ପ୍ରସଙ୍ଗ ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଦରଦାମ ବୃଦ୍ଧି, ତାକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ଓଡ଼ିଶାରେ ବିଜେପିରେ ଯେଉଁ ରହିଛନ୍ତି ନେତା କର୍ମୀ, ସେମାନେ କାହିଁକି ଆଣୁନାହାନ୍ତି? କିନ୍ତୁ ଅଯଥା ପ୍ରସଙ୍ଗକୁ ଆଣି ଆଇନ ଶୃଙ୍ଖଳା କଥା କହୁଛନ୍ତି, ଆଇନ ଶୃଙ୍ଖଳା କଥାକୁ ଆଣି ନିଜେ ବିଶୃଙ୍ଖଳା କରୁଛନ୍ତି। ଯେଉଁଭଳି ଭାବରେ ଆମେ 2 ଦିନ ତଳେ ଦେଖିଲେ, ଲୋୟର ପିଏମ୍ଜିରେ ରକ୍ତ ରଞ୍ଜିତ କଲେ, ପୋଲିସକୁ ମାଡ଼ ମାରିଲେ, ପୋଲିସକୁ ଆକ୍ରମଣ କଲେ, ଯେଉଁଟା ପ୍ରସଙ୍ଗ ତାକୁ କାହିଁକି ଆଣୁନାହାନ୍ତି? ପ୍ରକୃତରେ ଯେଉଁଭଳି ଆପଣ କହୁଥିଲେ ଯେ ରାଜ୍ୟ ବିଜେପି ଏଠି କେନ୍ଦ୍ର ସରକାରଙ୍କର ଓକିଲାତି କରିବାକୁ ଅଛି, କିନ୍ତୁ ରାଜ୍ୟର ଯେଉଁ ଜନସାଧାରଣ ସେମାନଙ୍କ ସ୍ୱାର୍ଥ ପାଇଁ ନାହିଁ।
ନିହାତି ଆମେ ଏଇ ଚିତ୍ର ଆମେ ଦେଖି ଆସୁଛୁ ବାରମ୍ବାର। କାହିଁକି ଯେତେବେଳେ ମେଣ୍ଟ ଭାଙ୍ଗିଲା ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର, ସେ କ୍ଷମତାକୁ ବି ଆସିପାରିଲେ ନାହିଁ। କାହିଁକି ନା ଲୋକେ ପ୍ରତ୍ୟାଖ୍ୟାନ କରିବାରେ ଲାଗିଛନ୍ତି। ଓଡ଼ିଶାର ସ୍ୱାଭିମାନୀ ଭୋଟର ବା ସ୍ୱାଭିମାନୀ ଓଡ଼ିଆ ଜାଣିସାରିଲେଣି ଯେ କେନ୍ଦ୍ର ତାଙ୍କୁ କେମିତି ପ୍ରତାରଣା ଦେଉଛି, କେତେ କେନ୍ଦ୍ରୀୟ ଯୋଜନାରେ ଅବହେଳା କରାଯାଉଛି। ସେ ଆପଣ ଚାଉଳ କାଟ କଥା କୁହନ୍ତୁ, ଅନୁଦାନ କାଟ କଥା କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି, କିନ୍ତୁ ଏକାକୀ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଯୋଜନା ଗୁଡ଼ିକରେ। ଏଠି ଯେତେବେଳେ ଗ୍ୟାସ ସିଲିଣ୍ଡର ରେଟ୍ ବଢ଼ିଯାଉଛି, ଯୋଉଟା କେନ୍ଦ୍ରର ନିୟନ୍ତ୍ରଣାଧୀନ, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ନେଉନାହାନ୍ତି। ତାଠୁ ହୁଏତ ଦୃଷ୍ଟି ହଟେଇବାକୁ ଏପରି ଆନ୍ଦୋଳନ ଓ ଅନ୍ୟାନ୍ୟ ପ୍ରସଙ୍ଗ ନେଉଛନ୍ତି, ପୁଲିସକୁ ଆକ୍ରମଣ କରୁଛନ୍ତି, ସେ ରାସ୍ତା ସାଇଡରେ ଯେଉଁ ଘର ଗୁଡ଼ିକ ରହିଛି ସରକାରୀ କ୍ୱାର୍ଟର, ତା ଉପରେ ଢେଲାମାଡ଼ କରୁଛନ୍ତି, ଲୋକଙ୍କର ଯିବା ଆସିବା ବନ୍ଦ କରୁଛନ୍ତି। ଏଡ଼େ ବଡ଼ ରାସ୍ତା ଲୋୟର ପିଏମଜିରୁ ରେଲୱେ ଷ୍ଟେସନ, ଲୋକ ବ୍ୟସ୍ତ ସେଇ ରାସ୍ତାରେ ଯାଆନ୍ତି, ସେମାନେ ଯାଇପାରୁନାହାନ୍ତି, ରାସ୍ତା ସିଲ୍ ରହୁଛି ତା ଭାରତୀୟ ଜନତା ପାର୍ଟିର ଏପରି ଆଚରଣ ପାଇଁ। ତେଣୁ ଓଡ଼ିଶାବାସୀ ଜବାବ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାଠାରୁ ଯେ ସେମାନେ କାହିଁକି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନିଜର ଦଳର ଯେ ହାଇକମାଣ୍ଡ ଅଛନ୍ତି, ଯିଏ କେନ୍ଦ୍ରରେ ଶାସନରେ ଅଛନ୍ତି, ତାଙ୍କ ଆଗରେ ଉପସ୍ଥାପନ କରୁନାହାନ୍ତି।
ନିଶ୍ଚିତ ଭାବରେ କାହିଁକି ସେମାନେ କେନ୍ଦ୍ରରେ ଯେଉଁ ହାଇକମାଣ୍ଡ ରହିଛନ୍ତି ତାଙ୍କ ପାଖରେ କାହିଁକି ଏ ଦାବି ପହଞ୍ଚାଉନାହାନ୍ତି ଯେ ସାଧାରଣ ଜନତା କ'ଣ ଚାହୁଁଛନ୍ତି, ସାଧାରଣ ଜନତାଙ୍କର କ'ଣ ଅସୁବିଧା ହେଉଛି, ସାଧାରଣ ଜନତା କେତେ ଭୋଗୁଛନ୍ତି ଏ ଦରଦାମ ବୃଦ୍ଧି ଯୋଗୁଁ, ସେ କଥା କାହିଁକି ସେମାନେ ପହଞ୍ଚାଉନାହାନ୍ତି? ଅଯଥା ପ୍ରସଙ୍ଗକୁ ନେଇ ଏଠି ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ପୋଲିସକୁ ଆକ୍ରମଣ କରୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଇଏ କାହିଁକି କରୁଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥକୁ କାହିଁକି ଦେଖୁନାହାନ୍ତି? ଇଏ ହେଉଛି ବଡ଼ କଥା। ତେବେ ଆଗାମୀ ଦିନରେ ଏ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ ଆହୁରି କେତେ ତୀବ୍ରତର ହେବ, ପ୍ରିୟପ୍ରୀତମ?
ଦେଖନ୍ତୁ, ଯୋଉ କଥାଟି ଆଜି ସ୍ପଷ୍ଟ କରାଗଲା, ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନ, ପ୍ରତିଦିନ ଲୋକଙ୍କ ସହିତ ରହିବା, ତାଙ୍କ ସ୍ୱାର୍ଥ ପାଇଁ ଲଢ଼ିବା, ତାହା ହିଁ ହେଉଛି ଗୋଟେ ଆନ୍ଦୋଳନ। ରାସ୍ତାକୁ ଯାଇ ପ୍ଲାକାର୍ଡ ଦେଖେଇବାରେ ଦଳ ବିଶ୍ୱାସ କରେନି। ବାରମ୍ବାର ତୁମେ ରାସ୍ତାକୁ ଯିବ, ସେହି ଲୋକ ଯାଆନ୍ତି ଯେଉଁମାନେ ଚାହାନ୍ତି ତାଙ୍କ ଫଟୋ ବାହାରିବ, ଯାହା ସୌମ୍ୟ ପଟ୍ଟନାୟକ ବିଜେଡି ବିଧାୟକ କହିଲେ। କିନ୍ତୁ ଏଠି ବିଜୁ ଜନତା ଦଳ ପ୍ରତି ଘରେ ଅଛି, ପ୍ରତି ପରିବାରରେ ବିଜୁ ଜନତା ଦଳ ଅଛି। ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତିଦିନ ସେମାନଙ୍କ ପାଇଁ ସଂଘର୍ଷ କରୁଛି, ଆନ୍ଦୋଳନ କରୁଛି। ତେଣୁ ଏଇ ସ୍ୱର ଉତ୍ତୋଳନ ହିଁ, ଯେଉଁପରି ଭାବେ ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ସ୍ୱର ଉତ୍ତୋଳନ ହିଁ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ନିଶ୍ଚିତ ଭାବରେ ଏ ସ୍ୱର ଉତ୍ତୋଳନ ହିଁ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରେ, ଲୋକଙ୍କ ହିତ ପାଇଁ, ଲୋକଙ୍କ କିଭଳି ଲୋକ ସୁବିଧାରେ ରହିବେ, ଲୋକ କେମିତି ସବୁ ସୁବିଧା ପାଇବେ, ସେଥିପାଇଁ ବିଜୁ ଜନତା ଦଳ କାମ କରେ ଏବଂ ଯେଉଁ ଦରଦାମ ବୃଦ୍ଧି ତାକୁ କଡ଼ା ବିରୋଧ କରୁଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ।